ଗୋଟିଏ ରାତିରେ ଓସ୍କାପାଲି ପଞ୍ଚାୟତର ତିନିଗୋଟି ବିଦ୍ୟାଳୟରେ କଳା କନା ବୁଲାଇଲେ ଚୋର। ସୂଚନା ମୁତାବକ, ଓସ୍କାପାଲି ପଞ୍ଚାୟତର ତିନିଗୋଟି ବିଦ୍ୟାଳୟରୁ ଚୋରମାନେ ରାତିରେ ତାଲା କବାଟ ଭାଙ୍ଗି ନଗଦ ଟଙ୍କା ଏବଂ କମ୍ପ୍ୟୁଟର ଏବଂ ସାଉଣ୍ଡ ବକ୍ସ ଆଦି ଚୋରି କରିନେଇଥିବାର ସୂଚନା ମିଳିଛି। ଘଟଣାକୁ ନେଇ କିଶୋରନଗର ଥାନାରେ ଏତଲା ଦାଏର ହୋଇଛି। ବାକି ଦେଖିବାକୁ ରହିଲା କିଶୋରନଗର ପୋଲିସ ଚୋରଙ୍କୁ ଧରିବାରେ କେବେ ସଫଳ ହେଉଛି।
ଆଉ ଯା ପଇସା ମାଡ଼ ଖାଇବୁ।
ଫୋନ କରିକି ଆଗ ସେ ଏଫଆଇଆରଟେ ଦେବ।
ଏଇ ରୁମ୍ ତାଲାଟା କୁଆଡ଼େ ଗଲା ଯେ ନାଇଁ ନା ହେଇନି। ଏଇ ରୁମ୍ ତାଲା ନାଇଁ ନା।
ଏଟା ତ ତାଲା ଅଛି ନହେଲେ।
ଏଇ ଜାଗାଟା ହେଇଛି
ସେଇଟା ଟାଣିଲେ ଖୋଲି ହବ।
ଛୁଇଁଲେ କିଛି ନାହିଁ ହୁଏ, ଛୁଇଁ ଦେଲେ ତ ଗୋଟେ ଲେଟକି ରହିବ।
ଏ ଭିତରେ କେବେ ଯାଇ ଦେଖା ତ ସେଠୁ।
ଏଇଟା।
ଆମେ ହେଉଛି ଉସ୍କାପାଲି ପଞ୍ଚାୟତର ଗରଗରବାହାଲ ସ୍କୁଲ। ଆମର କ'ଣ ଚୋରି ହେଇଛି ଆମେ ଜାଣିନୁ, କିନ୍ତୁ ଆମେ ଭିତରକୁ ପଶିନୁ। ଆଉ ଥାନାବାଲା ଯେଉଁ ଆସିଲେ ଆମେ ଭିତରକୁ ପଶୁ, ଛୁଆମାନେ ବାହାରେ ଅଛନ୍ତି। ଆଉ ଯେତେବେଳେ ଆସିବେ ଆମେ ଭିତରେ ପଶିନା, ଆମେ କ'ଣ କ'ଣ ଚୋରି ହେଇଛି କ'ଣ ନାହିଁ ଆମେ ଦେଖିବୁ ଆଉ।
ଆଜି ଆମ ଚଟିଆମାଲ ସ୍କୁଲର ଅଫିସ ଘର ଏବଂ ଅନ୍ୟାନ୍ୟ କ୍ଲାସରୁମ୍ ଗୁଡ଼ିକର ତାଲା ଗୁଡ଼ିକ ଭାଙ୍ଗି ଦିଆହେଇଛି ରାତି ପ୍ରାୟ 1ରୁ 2ଟା ସମୟରେ। ଏବଂ ତାଲା ଭାଙ୍ଗି ସେ ଭିତରୁ ପ୍ରବେଶ କରି କିଛି ଚୋର ସେମାନେ ସ୍ମାର୍ଟ ଟିଭି ଏବଂ ଆମର ସାଉଣ୍ଡ ବକ୍ସ ଏବଂ ଗଡ଼ରେଜର ତାଲା ଭାଙ୍ଗି ସେଇ ଭିତରେ କିଛି କ୍ୟାସ୍ ଥିଲା, ସେଇ କ୍ୟାସ୍ ଧରିନା ଚାଲି ଯାଇଛନ୍ତି। ଏବଂ ଆଜି ଯେତେବେଳେ ସକାଳୁ ଆମେ ଅଙ୍ଗନବାଡ଼ି କର୍ମୀ ମହୋଦୟ ଆସିଥିଲେ, ଆମ ବିଦ୍ୟାଳୟ ତାଲା ଖୋଲିଥିଲେ, ସେତେବେଳେ ତାଲା ଖୋଲିବା ପାଇଁ ପ୍ରୟାସ କରିଥିଲେ, ସେତେବେଳେ ଦେଖିଲେ ଯେ ତାଲା ଗୁଡ଼ିକ ସବୁ ଭାଙ୍ଗି ଯାଇଛି ଏବଂ ସବୁ କ୍ଲାସରୁମ୍ର ତାଲା ଦେଖିବା ପରେ ଆମକୁ ଇନଫର୍ମେସନ୍ କରିଥିଲେ ଏବଂ ଆମେ ସମସ୍ତେ ପହଞ୍ଚି SMC chairman ଏବଂ ଅନ୍ୟାନ୍ୟ ମେମ୍ବର, HM ଏବଂ ଅନ୍ୟ ଶିକ୍ଷକମାନେ ପହଞ୍ଚି ତାକୁ ଦେଖିଥିଲୁ ଏବଂ ପୋଲିସକୁ ଖବର ଦେଇଥିଲୁ। ସେହି ହିସାବରେ ସେମାନେ ପୋଲିସ ଆସି ତଦନ୍ତ କରି ଯାଇଛନ୍ତି। ଏବଂ ସୂଚନାଯୋଗ୍ୟ କି ଆମ ପଞ୍ଚାୟତର ଅନ୍ୟ ଦୁଇ ଚାରିଟା ସ୍କୁଲ ଯେମିତି ଗରଡ଼ବାହାଲ PS ଏବଂ ଓସ୍କାପାଲି UPS, Sahajibahali UPS, ଏଗୁଡ଼ିକରେ ମଧ୍ୟ ଚୋରି ହେଇଥିବାର ଖବର ବର୍ତ୍ତମାନ ଆମେ ପାଉଅଛୁ। ତେଣୁ ଏ ନେଇ ଆମେ ପୋଲିସ ପ୍ରଶାସନକୁ ଜଣାଇଛୁ।